ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ସିଙ୍ଗିଡ଼ା। ଏହିପରି କ୍ରିସ୍ପି, ଖାସ୍ତାଦାର ଏବଂ ଏକଦମ ଚଟପଟା ସିଙ୍ଗଡ଼ା ତିଆରି କରିବା ବହୁତ ସହଜ। ଆପଣମାନେ ମଧ୍ୟ ଘରେ ବହୁତ ସହଜ ଭାବରେ ଏହିପରିକା ସିଙ୍ଗଡ଼ା ତିଆରି କରିପାରିବେ। ସିଙ୍ଗଡ଼ା ସହିତ ଆମେ ତିଆରି କରିବା ସିଙ୍ଗଡ଼ା ପାଇଁ ସ୍ପେଶାଲ ସସ୍। ତେବେ ଚାଲନ୍ତୁ ଡେରି ନ କରିକି ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ, ଏହାକୁ ଆମେ ଘରେ ବହୁତ ସହଜ ଭାବରେ କିପରି ପ୍ରସ୍ତୁତ କରିବା। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଏବଂ ଏହିପରିକା ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସିଙ୍ଗଡ଼ା ତିଆରି କରିବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ପ୍ରଥମେ ଆମେ ସିଙ୍ଗଡ଼ା ପାଇଁ ମଇଦାକୁ ଚକଟି ନେବା। ଆମେ ଏଠି ଗୋଟେ ବଡ଼ ଜାଗାରେ 1 କପ୍ ମଇଦା ନେଇଛେ। ମଇଦାରେ ଆମେ 3 ଚାମଚ ତେଲ ଦେବା। ବଡ଼ ଚାମଚରେ 3 ଚାମଚ ରିଫାଇନ୍ ତେଲ ଦେବା। ତେଲ ଜାଗାରେ ଆପଣ ଡାଲଡା କିମ୍ବା ଘିଅ ମଧ୍ୟ ନେଇପାରନ୍ତି। ଶୁଖିଲା ମଇଦା ସାଙ୍ଗରେ ଆମେ ତେଲକୁ ଭଲ ଭାବରେ ପ୍ରଥମେ ଗୋଳେଇ ଦେବା, ମିଶାଇ ଦେବା। ତାପରେ ଆମେ ଏଥିରେ ପାଣି ଦେଇକି ଚକଟିବା। ପ୍ରଥମେ ଆମେ ଏହାକୁ ଏମିତି ଭଲ ଭାବରେ ଗୋଳେଇ ଦେବା। ୟାକୁ ଏମିତି ମିଶାଇବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆମର ସିଙ୍ଗଡ଼ାର ଉପର ପରସ୍ତଟା ଏକଦମ କ୍ରିସ୍ପି, ଏକଦମ ଖାସ୍ତା ହେଇଥାଏ। ଦେଖନ୍ତୁ, ଆମେ ଏଠି ଭଲ ଭାବରେ ମିଶାଇ ଦେଲେଣି। ଆପଣ ଯେତେବେଳେ ହାତରେ ଏମିତି ମୁଠା କରିବେ, ତାହା ଗୋଟେ ଲଡ଼ୁ ଭଳିଆ ବନିଯିବ, ଯାହାଦ୍ୱାରା କି ଆପଣ ଜାଣିବେ ଯେ ଆପଣଙ୍କର ମଇଦା ସାଙ୍ଗରେ ତେଲ କିମ୍ବା ଘିଅ ବହୁତ ଭଲ ଭାବରେ ମିଶିଗଲାଣି। ଏମିତି ହେଇଥିବା ନିହାତି ଦରକାର। ଭଲ ଭାବରେ ମିଶିଗଲାଣି। ବର୍ତ୍ତମାନ ଆମେ ଏଥିରେ କଳା ଜିରା ଏବଂ ଜୁଆଣିକୁ ଆଡ଼୍ କରିବା। ଏଠି ଆମେ ଅଧ ଚାମଚ ଜୁଆଣି ଏବଂ ଅଧ ଚାମଚ କଳା ଜିରା ରଖିଛେ। ୟାକୁ ଆମେ ହାତରେ ଟିକେ ଏମିତି କ୍ରସ୍ କରିନେବା, ଯାହାଦ୍ୱାରା କି ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଲୁଣ ପକାଇ ନେବା। ଛୋଟ ଚାମଚରେ ଅଧ ଚାମଚରୁ କମ୍ ଆମେ ଲୁଣ ପକାଇଲେ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରି ପାଣି ମିଶାଇବା ଏବଂ ତାକୁ ଚକଟି ନେବା। ମଇଦାକୁ ଆମେ ଭଲ ଭାବରେ ଚକଟି ଦେଲେଣି। ଦେଖନ୍ତୁ, ଏକଦମ ଟାଇଟ୍ କରିବେନି କିମ୍ବା ବେଶୀ ସ୍ମୁଥ୍ ମଧ୍ୟ କରିବେନି, ନର୍ମାଲ୍ ଚକଟିବେ। ଯେମିତି ଆମେ ପୁରୀ ପାଇଁ ଅଟାକୁ ଚକଟୁଛେ, ସେମିତି ହିଁ ଚକଟିବେ। ଚକଟି ସାରିଲା ପରେ ତାକୁ ଆଉ ଟିକେ ଚିକଣ କରିବା ପାଇଁ ତେଲ ଲଗାଇ ଦିଅନ୍ତୁ ଚାରିପଟେ। ଏବେ ଆମେ ଏହାକୁ ଭଲ ଭାବରେ ଲଗାଇଦେବା ତେଲ ଏବଂ ତାକୁ ସେଟ୍ ହେବା ପାଇଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇକି ବାହାରେ ରଖିନେବା। ସେ ଭିତରେ ଆମେ ଷ୍ଟଫିଂ ପାଇଁ ଆଳୁ ମସଲା ପୁର ରେଡ଼ି କରିବା ଏବଂ ଆମର ସିଙ୍ଗଡ଼ା ପାଇଁ ସ୍ପେଶାଲ୍ ଚଟଣି ମଧ୍ୟ ବନେଇବା। ଚଟଣିର ରେସିପିକୁ ଆପଣ ଏଇ ଭିଡ଼ିଓର ଏଣ୍ଡରେ ଦେଖିପାରିବେ। ୟାକୁ ଆମେ ସାଇଡ଼୍ ରଖିବା। ମସଲା ପୁର ପାଇଁ ଆମକୁ ଦରକାର 4ଟା ସିଝା ଆଳୁ। ଏଠି ଆମେ ଗ୍ରୀନ୍ ମଟର ଛଡ଼େଇକି ରଖିଛେ ପାଖାପାଖି ଅଧ କପ୍। ୟା ଜାଗାରେ ଆପଣ ସିଝା ମଟର ମଧ୍ୟ ବ୍ୟବହାର କରିପାରିବେ। ଅଦା ରସୁଣ ଛେଚା କିମ୍ବା ବଟା ଆମକୁ ଛୋଟ ଚାମଚରେ ଅଧ ଚାମଚ ଆବଶ୍ୟକ। ତା ସହ ଆମେ ଏଠି ପିଆଜ ରଖିଛେ ଗୋଟେ କଟା ପିଆଜ। ଗୋଟା ଧନିଆ ଆମେ 1 ଚାମଚ ରଖିଛେ, ଯାହାର କି ଫ୍ଲେଭର ବହୁତ ବଢ଼ିଆ ଆସିବ ସିଙ୍ଗଡ଼ାରେ। ୟା ସହିତ ଆମେ ଏଠି ଗୋଟା ପାନମଧୁରୀ, କଞ୍ଚା ପାନମଧୁରୀ ଆମେ ରଖିଛେ 1 ଚାମଚ। ଏ ବହୁତ ବଢ଼ିଆ ଫ୍ଲେଭର ଦେବ, ତା ସହିତ ୟାର ଡାଇଜେସନ୍ ମଧ୍ୟ ବହୁତ ଭଲ ଆସିବ। ଏଇଠି ଆମେ ରଖିଛେ ଅଧ ଚାମଚ ଗରମ ମସଲା ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ ଏବଂ ଅଧ ଚାମଚଠୁ ଟିକେ କମ୍ ହଳଦୀ ଗୁଣ୍ଡ। ଏଠି ଆମେ ରଖିଛେ ଆମର ଆମଚୁର ପାଉଡ଼ର 1 ଚାମଚ। ଆମଚୁର ପାଉଡ଼ରଟା ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ। ତା ବଦଳରେ ଆପଣ ଲେମ୍ବୁ ରସ ମଧ୍ୟ ବ୍ୟବହାର କରିପାରିବେ। ଲୁଣ ଆମେ ଆବଶ୍ୟକ ଅନୁସାରେ ପକାଇବା। ଏସବୁ ଜିନିଷ ଆମେ ଆଳୁ ମସଲା ପୁର ପାଇଁ ବ୍ୟବହାର କରିବା। ଏଠି ଆମେ ସାଇଡ଼ରେ ରଖିଛେ ତେନ୍ତୁଳିର ରସ, ଯାହାକି ତେନ୍ତୁଳିକୁ ବତୁରେଇ ଦେଇଛେ ପାଣିରେ, ଯାହାକି ଆମେ ଆମର ସିଙ୍ଗଡ଼ାର ସ୍ପେଶାଲ ଚଟଣି ପାଇଁ ଆବଶ୍ୟକ। ସାଇଡ଼୍ ରଖିବା। ତା ସହିତ ଆମେ ଏଠି ରଖିଛେ 4ରୁ 5 ଚାମଚ ଚିନି। ଏଠି ଆମେ ବିଟ୍ ଲୁଣ ମଧ୍ୟ ରଖିଛେ ଅଧ ଚାମଚ। ଚିନି ଜାଗାରେ ଆପଣ ଗୁଡ଼ ବି ବ୍ୟବହାର କରିପାରିବେ ଚଟଣି ପାଇଁ। ଅଧ ଚାମଚ ଆରାରୁଟ୍ ପାଉଡ଼ର କିମ୍ବା କର୍ଣ୍ଣଫ୍ଲୋର୍, କିମ୍ବା ଯଦି କିଛି ନାହିଁ ତାହେଲେ ମଇଦା ପକାଇ ନିଅନ୍ତୁ। ଏଠି ଆମେ ଲଙ୍କାଗୁଣ୍ଡ ରଖିଛେ 1 ଚାମଚ। ଏସବୁ ଜିନିଷ ଆମେ ଚଟଣି ପାଇଁ ବ୍ୟବହାର କରିବା। ତେଣୁ ଚାଲନ୍ତୁ ପ୍ରଥମେ ଆମେ ମସଲା ପୁର ପାଇଁ ରେଡ଼ି କରିବା। ଗୋଟେ କଡ଼େଇ ଗରମ କରିବା, ତେଲ 2 ଚାମଚ ପକାଇ ନେବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଆମର ଧନିଆକୁ ପକାଇ ନେବା। ଏଠି ଆମେ ଗୋଟା ଧନିଆ ପକାଉଛେ। ଗୋଟା ଧନିଆକୁ ଆମେ ହାତରେ ଟିକେ ଏମିତି କ୍ରସ୍ କରିନେବା, ଫାଳ କରିକି ଆମେ ଏହାକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ସ୍ଲୋରେ ରଖନ୍ତୁ।
ଧନିଆ ପକାଇ ସାରିଲା ପରେ ଆମେ ପକାଇବା ପାନମଧୁରୀ। ଗୋଟିଏ ଚାମଚ ଆମେ ପାନମଧୁରୀ ପକାଇବା। ପାନମଧୁରୀ ଫୁଟି ଆସିଲାଣି, ଗ୍ୟାସ୍ର ଫ୍ଲେମ୍ ସ୍ଲୋରେ ଅଛି। ବର୍ତ୍ତମାନ ଆମେ ପିଆଜ ପକାଇ ନେବା, କଟା ପିଆଜ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ହାଇ କରିକି ପିଆଜକୁ ଭଲ ଭାବରେ ଭାଜି ନିଅନ୍ତୁ। ଦେଖନ୍ତୁ, ପିଆଜ ଆମର ଭାଜି ହେଇ ଆସିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇ ନେବା। ଏହାକୁ ଆମେ ଭଲ ଭାବରେ ଭାଜି ନେବା। ଫ୍ଲେମ୍କୁ ମିଡ଼ିୟମରେ ରଖନ୍ତୁ। ଏହାକୁ ଆମେ ଟିକେ ସମୟ ପାଇଁ ଭାଜି ନେବା, ଯେମିତିକି ଅଦା ରସୁଣର ଯେଉଁ କଞ୍ଚା ବାସ୍ନାଟା ଚାଲିଯିବ ଏବଂ ତାହା ବହୁତ ଭଲ ଭାବରେ ଭାଜି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି, ଭଲ ଭାବରେ କଷି ହେଇଗଲାଣି, ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ମଟର ପକାଇ ନେବା। ଏହାକୁ ଆମେ ଭଲ ଭାବରେ ମସଲା ସାଙ୍ଗରେ କଷିଦେବା। ଗ୍ୟାସ୍ର ଫ୍ଲେମ୍ ଆମର ସ୍ଲୋରେ ଅଛି। ବର୍ତ୍ତମାନ ଆମେ ସେଥିରେ ସବୁ ମସଲା ତକ ପକାଇ ନେବା। ଆମଚୁର ପାଉଡ଼ରକୁ ଛାଡ଼ିକି ବାକି ସବୁ ମସଲା ଆମେ ଏଥିରେ ପକାଇ ନେବା। ସବୁ ମସଲାରୁ ଆମେ ଅଧ ଅଧ ଚାମଚ ନେଇଛେ, ତେଣୁ ଆମେ ବର୍ତ୍ତମାନ ଏଥିରେ ସବୁ ପକାଇ ନେବା। ଗରମ ମସଲା ଗୁଣ୍ଡ ପକାଇ ନେବା, ହଳଦୀ ପାଉଡ଼ର ପକାଇ ନେବା, ଲଙ୍କା ଗୁଣ୍ଡ ଆପଣଙ୍କର ଟେଷ୍ଟ ଅନୁସାରେ ପକାନ୍ତୁ। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ମିଶାଇଦେବା। ଏହି ସମୟରେ ଧ୍ୟାନ ରଖିବେ, ଜମା ବି ମସଲାକୁ ତଳେ ଲଗାଇବା ପାଇଁ ଦିଅନ୍ତୁନି। ଏ ସମୟରେ ତୁରନ୍ତ ଆପଣ ଅଳ୍ପ କିଛି ପାଣି ମିଶାଇକି ମସଲାକୁ ଭଲ ଭାବରେ କଷି ନିଅନ୍ତୁ। ବର୍ତ୍ତମାନ ଆମେ ସେଥିରେ ସାମାନ୍ୟ ଲୁଣ ପକାଇ ନେବା, ଯାହାଦ୍ୱାରା କି ଆମର ମଟରଟା ସଫ୍ଟ ହେଇଯିବ ଏବଂ ମସଲାଟା ବହୁତ ଭଲ ଭାବରେ କଷି ହେଇଯିବ। ଭଲ ଭାବରେ ଗୋଳେଇ ଦେଇକି ଏହାକୁ ଆମେ କଷିବା ଟିକେ ସମୟ। ଏବେ ଆମେ ଏହାକୁ ଆଉ ଟିକେ ସମୟ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ ଆମର ସ୍ଲୋରେ ଅଛି। ଏହାକୁ ଆମେ ଢାଙ୍କିକି ମଟରକୁ ଟିକେ ସମୟ ସଫ୍ଟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଅଧ ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚରେ ଏହାକୁ ଆମେ ଏମିତି କଷୁଥିଲେ। ଦେଖନ୍ତୁ, ଅଧ ମିନିଟ୍ ପରେ ଆମର ମସଲା ବହୁତ ଭଲ ଭାବରେ କଷି ହେଇଗଲାଣି। ମସଲାକୁ ଜମା ବି ତଳେ ଲାଗିବା ପାଇଁ ଦିଅନ୍ତୁ ନାହିଁ। ଆମର ମସଲା ବହୁତ ଭଲ ଭାବରେ କଷିଗଲାଣି, ମଟରଟା ମଧ୍ୟ ଟିକେ ସଫ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଆମର ଆଳୁକୁ ପକାଇ ନେବା। ଆଳୁକୁ ହାତରେ ଏମିତି ଟିକେ ଟିକେ ଏମିତି ଖଣ୍ଡ ଖଣ୍ଡ କରିନିଅନ୍ତୁ, ଜମା ବି ଏକଦମ ଚକଟନ୍ତୁ ନାହିଁ, ଖଣ୍ଡ ଖଣ୍ଡ କରିନିଅନ୍ତୁ। ଏହାକୁ ଆମେ ଭଲ ଭାବରେ ମିଶାଇ ଦେଲେ। ଗ୍ୟାସ୍ ଆମର ସ୍ଲୋ ମିଡ଼ିୟମରେ ଅଛି। ଆଳୁ ସାଙ୍ଗରେ ମସଲାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ କଷିବା। ବର୍ତ୍ତମାନ ଆମେ ସେଥିରେ ଆମଚୁର ପାଉଡ଼ର ପକାଇ ନେବା। ଯେମିତିକି ମୁଁ କହିଥିଲି, ଆମଚୁର ପାଉଡ଼ର ଆମେ 1 ଚାମଚ ପକାଇଛେ। ଆମଚୁର ପାଉଡ଼ର ବଦଳରେ ଆପଣ ଚାହିଁଲେ 2 ଚାମଚ ଲେମ୍ବୁ ରସ ମଧ୍ୟ ପକାଇ ପାରିବେ ବା ଫାଳେ ଲେମ୍ବୁ ଚିପୁଡ଼ିକି ପକାଇ ପାରିବେ। ବାକି ଟେଷ୍ଟ ଅନୁସାରେ ଲୁଣ ପକାଇ ନିଅନ୍ତୁ। ଯେମିତିକି ଆମେ ମସଲାରେ ଅଳ୍ପ କିଛି ଲୁଣ ପକାଇଥିଲେ, ସେ ଅନୁସାରେ ଲୁଣ ପକାଇକି ଏହାକୁ ଆପଣ ଭଲ ଭାବେ ଗୋଳେଇ ଦିଅନ୍ତୁ। ଆମର ମସଲା କଷି ହେଇଗଲାଣି, ବାସ୍ନା ବହୁତ ବଢ଼ିଆ ଆସୁଛି। ସିଙ୍ଗଡ଼ା ପାଇଁ ମସଲା ଏକଦମ ରେଡ଼ି ହେଇଗଲାଣି। 1 ମିନିଟ୍ ଆମେ କଷିଲେଣି। ସିଙ୍ଗଡ଼ାର ମସଲା ଆମର ଏକଦମ ରେଡ଼ି ହେଇଗଲା। ଗ୍ୟାସ୍କୁ ବନ୍ଦ କରିକି ଏହାକୁ ଆମେ ସାଇଡ଼ରେ ରଖିବା ଏବଂ ଆମେ ମଇଦା ଚକଟିକି ରଖିଥିଲେ, ସିଙ୍ଗଡ଼ା ପ୍ରସ୍ତୁତି କରିବା। ସିଙ୍ଗଡ଼ା ପାଇଁ ପ୍ରସ୍ତୁତି କରିବା ପାଇଁ ଆମେ ମଇଦାକୁ ଆଗରୁ ଚକଟିକି ରଖିନେଇଥିଲେ। ଦେଖନ୍ତୁ, ଆମର ବହୁତ ବଢ଼ିଆ ମଇଦା ଚକଟା ରେଡ଼ି ଅଛି। ଏବେ ଚାଲନ୍ତୁ ଏହାକୁ ଆମେ ଆଉ ଟିକେ ଭଲ ଭାବରେ ଚକଟି ନେବା। ଚକଟି ସାରିଲା ପରେ ଏଥିରୁ ଆମେ ଗୋଳା ବାହାର କରିବା। ବଡ଼ ବଡ଼ ଲେମ୍ବୁ ସାଇଜ୍ର ଆମେ ଗୋଳା ପ୍ରସ୍ତୁତ କରୁଛେ। ଯେମିତି ରୁଟି ପାଇଁ ଆମେ ଗୋଳା ପ୍ରସ୍ତୁତ କରୁଛେ, ଏକ୍ଜାକ୍ଟଲି ସେମିତି ବଡ଼ ସାଇଜ୍ର ଆମେ ଗୋଳା ବାହାର କରିବା। ଏହିପରିକା ଆମେ ସବୁ ରାଉଣ୍ଡ ବଲ୍ସ ବାହାର କରିନେବା। ଏବେ ବେଲିବା ଷ୍ଟାର୍ଟ କରିବା। ଗୋଟେ ବେଲଣା ପଟରେ ମଇଦାର ହେଲ୍ପ ନେଇକି ଏହାକୁ ଆମେ ଗୋଟେ ରୁଟି ବନେଇବା। ଗୋଟିଏ ରୁଟିରେ ଆମେ ଦୁଇଟା ସିଙ୍ଗଡ଼ା ପ୍ରସ୍ତୁତ କରିବା। ଚାରିପଟୁ ଆମେ ସମାନ ଆକାରରେ ବେଲିବା, କେଉଁଠି ମୋଟା କିମ୍ବା ପତଳା ଏମିତି ରଖିବାନି। ଆମେ ଏକଦମ ସମାନ ଆକାରରେ ଚାରିପଟୁ ବେଲିବା। ସିଙ୍ଗଡ଼ାର ବେସ୍ଟା ଏକଦମ ମୋଟା କିମ୍ବା ଏକଦମ ପତଳା ଜମା ବି ରଖିବେନି। ଆପଣ ଦେଖନ୍ତୁ ମୁଁ କେମିତି କରୁଛି, ଆପଣମାନେ ମଧ୍ୟ ସେମିତି କରିପାରିବେ। ଦେଖନ୍ତୁ, ଆମେ ରୁଟି ବନେଇଦେଲେ। ଏବେ ଆମେ ଗୋଟେ ଚାକୁ ସାହାଯ୍ୟରେ ମଝିରୁ ତାକୁ ଦୁଇ ଫାଳ କରିକି କାଟି ନେବା। ସମାନ ଭାଗରେ ଦୁଇ ଭାଗରେ କାଟିଲା ପରେ ଆପଣ ଦେଖିପାରୁଛନ୍ତି ଆମର ସିଟ୍, ସମୋସା ସିଟ୍ କେତେ ବଢ଼ିଆ ହେଇଛି। ଦୁଇଟାରେ ଆମେ ଦୁଇଟା ସମୋସା ପ୍ରସ୍ତୁତ କରିବା ବା ଦୁଇଟା ସିଙ୍ଗଡ଼ା ପ୍ରସ୍ତୁତ କରିବା। ତେଣୁ ଏହାକୁ ଆମେ କୋନ୍ ବନେଇବା। କୋନ୍ ଆପଣ କେମିତି ବି କରିପାରିବେ। ପ୍ରଥମେ ତା ଉପରେ ମସଲା ଦେଇକି ତାକୁ ଆପଣ କୋନ୍ ବନେଇ ପାରିବେ, ନଚେତ ଏମିତି ପ୍ରଥମେ କୋନ୍ ବନେଇକି ତାପରେ ଆପଣ ମସଲା ବା ପୁର ଭରିପାରିବେ। ଏବେ ଆମେ ପ୍ରଥମେ କୋନ୍ ବନେଇବା, ତାପରେ ଆମେ ଏଥିରେ ମସଲା ଭରିବା। କୋନ୍ ବନେଇବା ପାଇଁ ଆମେ ଏଠି ଗୋଟେ ସାଇଡ଼୍ ନେଇକି ପ୍ରଥମେ ଆମେ ମଝିରେ ରଖିଲେ, ତା ଉପରେ ଆର ପରସ୍ତଟା ତା ଉପରେ ରଖିବା ଏବଂ ତାକୁ ଚିପକେଇବା ପାଇଁ ବା ତାକୁ ଅଠା ଦେବା ପାଇଁ ଆମେ ଏଠି ପାଣିର ୟୁଜ୍ କରୁଛେ, ଯାହାଦ୍ୱାରା କି ତା ଫିଟିବନି ଏବଂ ତେଲରେ ଆମର ସିଙ୍ଗଡ଼ା ଫିଟିକି ତା ଭିତରୁ ମସଲା ବାହାରିବନି। ଏବେ ଆମର କୋନ୍ ପ୍ରସ୍ତୁତ ହେଇଗଲା। ତା ଭିତରେ ଆମେ ଦେବା ଗୋଟେ ଚାମଚ ଆମର ମସଲା, ମଟର ଆଳୁର ମସଲା ଆମେ ଏଇଠି ଗୋଟେ ଚାମଚ ଦେଲେ। ଦେଖନ୍ତୁ, ଯେଉଁଠି ଆମେ ଜଏଣ୍ଟ କରିଥିଲେ ତାର ଅପୋଜିଟ୍ରେ ଆମେ ଗୋଟେ ପ୍ଲିଟ୍ ମାରିବା। ଦେଖନ୍ତୁ, ଏମିତି ପ୍ଲିଟ୍ଟେ ଆପଣ ଦେବେ, ଯାହାଦ୍ୱାରା କି ସିଙ୍ଗଡ଼ାଟା ପରଫେକ୍ଟ ସେପ୍ରେ ରହିବ। ଏବଂ ତା ଚାରିପଟେ ଆମେ ଏମିତି ପାଣି ଲଗେଇ ଦେଉଛେ। ପାଣି ଲଗାଇବା ଦ୍ୱାରା ଆମର ସିଙ୍ଗଡ଼ାର ସାଇଡ଼୍ଟା ଜମା ବି ବାହାରିବନି, ତାହା ଏକଦମ ଦେଖନ୍ତୁ ଜଏଣ୍ଟ ହେଇକି ରହିବ। ଏପରିକା ଏବେ ଆମେ ତାକୁ କରିଦେଲେ। ଦେଖନ୍ତୁ, ଆମର ପ୍ଲିଟ୍ ରହିବା ଦ୍ୱାରା ଆମର ସିଙ୍ଗଡ଼ାଟା କେତେ ସୁନ୍ଦର ଦେଖାଗଲା। ତାହା ଏକଦମ ଏମିତି ବସିକି ରହିବ। ବଢ଼ିଆ ସିଙ୍ଗଡ଼ା ଆମର ପ୍ରସ୍ତୁତ ହେଇଛି। ଦେଖନ୍ତୁ, ୟାକୁ ଆମେ ପ୍ଲେଟ୍ରେ ରଖିନେବା। ଯଦି ଆପଣଙ୍କୁ ଲାଗୁଛି ଯେ ସିଙ୍ଗଡ଼ାଟା ଚିପକି ଯାଉଛି, ତାହେଲେ ତଳେ ଟିକେ ମଇଦା ଛିଞ୍ଚି ଦିଅନ୍ତୁ। ଏବେ ଚାଲନ୍ତୁ ନେକ୍ସଟ ଆମର ସିଙ୍ଗଡ଼ାଟା ପ୍ରସ୍ତୁତ କରିବା। ଠିକ୍ ସେହିପରି ଯେମିତି ଆଗରୁ କରିଥିଲେ, ପ୍ରଥମେ ଗୋଟେ ସାଇଡ଼୍ ଆଣିକି ମଝିରେ ରଖନ୍ତୁ, ତା ଉପରେ ଟିକେ ପାଣି ଦେଇକି ଅନ୍ୟ ସାଇଡ଼୍ଟା ତା ଦେହରେ ଲଗାଇ ଦିଅନ୍ତୁ, ଯାହାଦ୍ୱାରା କି ତା ଗୋଟେ କୋନ୍ ବନିଯିବ। କୋନ୍ ହେଇଗଲା ପରେ ତା ଭିତରେ ଆମେ ପୁଣି ମସଲା ପୁର ଦେଇକି ତାକୁ ଆମେ ଭରିବା ଏବଂ ଏକ୍ଜାକ୍ଟଲି ଯେଉଁଠି ଜଏଣ୍ଟ ହେଇଛି ତାର ଅପୋଜିଟ୍ରେ ହିଁ ପ୍ଲେଟ୍ ଦେବେ। ମସଲା ଜମା ବି ଅଧିକା ଧରିବେନି ବା ପୁରେଇବେନି। ଯେମିତି ଆମର ସାଇଡ଼୍ଟା ଜଏଣ୍ଟ ହେବା ପାଇଁ ବଳୁଥିବ, ସେମିତି ହିଁ ଆପଣ ମସଲାକୁ ଭରନ୍ତୁ। ଯେଉଁ ସାଇଜ୍ର ଆପଣ ସିଙ୍ଗଡ଼ା ପ୍ରସ୍ତୁତ କରୁଛନ୍ତି, ସେଇ ସାଇଜ୍ର ହିଁ ଆପଣ ତା ଭିତରେ ମସଲା ପୁରକୁ ସେଇ ଅନୁସାରେ ପୂରେଇ ନିଅନ୍ତୁ। ଦେଖନ୍ତୁ, ଆମର ସିଙ୍ଗଡ଼ା ବହୁତ ବଢ଼ିଆ ହେଉଛି। ବହୁତ ବଢ଼ିଆ ଆମର ସିଙ୍ଗଡ଼ା ପ୍ରସ୍ତୁତ ହେଉଛି। ଦେଖନ୍ତୁ, ଏ ସାଇଡ଼୍ରେ ମଧ୍ୟ ଆମର ବଳିକି ଅଛି। ଏମିତି ହେଇଥିବା ନିହାତି ଦରକାର। ଏବେ ଆମେ ଏହାକୁ ରଖିନେବା। ଏହିପରିକା ଆମେ ସବୁ ସିଙ୍ଗଡ଼ା ପ୍ରସ୍ତୁତ କରିନେବା।
ଏଠି ଆମର ସବୁ ସିଙ୍ଗଡ଼ା ପ୍ରସ୍ତୁତ ହେଇଗଲାଣି। ତେଲ ଗରମ ହେଇଗଲାଣି। ତେଲକୁ ଆମେ ମିଡ଼ିୟମ୍ ଗରମ କରିବା। ଦେଖନ୍ତୁ, ସିଙ୍ଗଡ଼ା ଆମର ପ୍ରସ୍ତୁତ ଅଛି, ବନେଇ ସାରିଛି, କେତେ ସୁନ୍ଦର ଦେଖାଯାଉଛି। ପରସ୍ପର ଦେହରେ ନ ଲାଗିବା ପାଇଁ ଆମେ ତା ଉପରେ ଟିକେ ମଇଦା ବି ଛିଞ୍ଚି ପାରିବା ଏବଂ ପ୍ଲେଟ୍ରେ ମଧ୍ୟ ମଇଦା ଲଗାଇ ପାରିବା। ଏଠି ଆମର ତେଲ ମିଡ଼ିୟମ୍ ଗରମ ଅଛି। ମିଡ଼ିୟମ୍ ତେଲରେ ଲୋ ଆଞ୍ଚରେ ହିଁ ଆମେ ଆମର ସମୋସା ବା ସିଙ୍ଗଡ଼ାକୁ ଛାଣିବା। ଜମା ବି ହାଇ ଆଞ୍ଚରେ ଆପଣ ସିଙ୍ଗଡ଼ାକୁ ଛାଣନ୍ତୁ ନାହିଁ। ସିଙ୍ଗଡ଼ା ବନେଇବା ପାଇଁ ଟାଇମ୍ ଲାଗିଥାଏ। ଏହାକୁ ଆପଣ ପ୍ରଥମେ 8-10ଟା ବନେଇକି ଲୋ ଫ୍ଲେମ୍ରେ ଛାଣି ନିଅନ୍ତୁ। ତାହା ଛାଣି ହେଉଥିବ, ସେ ଭିତରେ ଆଉ 8-10ଟା ବନେଇକି ସେକେଣ୍ଡ ବ୍ୟାଚ୍ ମଧ୍ୟ ଆପଣ ଛାଣିପାରିବେ। ଦେଖନ୍ତୁ, ଏବେ ଆମେ ଏଥିରେ 8-10ଟା ସମୋସା ବା ସିଙ୍ଗଡ଼ାକୁ ପକାଇ ନେବା। ଏକଦମ ଲୋ ଫ୍ଲେମ୍ରେ ଏହାକୁ ଆମେ ଛାଣିବା, ଯେପର୍ଯ୍ୟନ୍ତ ସିଙ୍ଗଡ଼ାର କଲର୍ଟା ଗୋଲ୍ଡେନ୍ କଲର୍ ନ ଆସିବ ସେତେବେଳେ ପର୍ଯ୍ୟନ୍ତ। ଏହାଦ୍ୱାରା ସିଙ୍ଗଡ଼ା ବହୁତ ବଢ଼ିଆ କ୍ରିସ୍ପି ହେଇଥାଏ, ବହୁତ ବଢ଼ିଆ ତା'ର ଲୁକ୍ ଆସିଥାଏ, ବହୁତ ସୁନ୍ଦର ଦେଖାଯାଇଥାଏ, ତା'ର କ୍ରିସ୍ପିନେସ୍ ବି ବହୁତ ଭଲ ଆସିଥାଏ। ଏହାକୁ ଆମେ ଧୀରେ ଧୀରେ ଲେଉଟେଇବା। ସିଙ୍ଗଡ଼ା ବନେଇଲା ବେଳେ ଆପଣ ବଡ଼ କଡ଼େଇ ନିଅନ୍ତୁ, ବେଶୀ ତେଲ ନିଅନ୍ତୁ ଏବଂ ଫ୍ରେଶ୍ ତେଲରେ ସିଙ୍ଗଡ଼ାକୁ ଛାଣନ୍ତୁ। ଆପଣଙ୍କର ସିଙ୍ଗଡ଼ା ବହୁତ ବଢ଼ିଆ ବନିବ। ପ୍ରତି ଗୋଟେ ମିନିଟ୍ରେ କିମ୍ବା 2 ମିନିଟ୍ରେ ଆମେ ସିଙ୍ଗଡ଼ାକୁ ଓଲଟେଇବା। ଆପଣ ଦେଖିବେ ଧୀରେ ଧୀରେ ସିଙ୍ଗଡ଼ାର କଲର୍ ଚେଞ୍ଜ ହେଉଛି ଏବଂ ଯେପର୍ଯ୍ୟନ୍ତ ଗୋଲ୍ଡେନ୍ କଲର୍ ନ ଆସିଛି ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଗୋଲ୍ଡେନ୍ କଲର୍ ଆସିଲା ପରେ ଆମେ ଏହାକୁ ଛାଣି ନେବା। ଆମର ସିଙ୍ଗଡ଼ା ହେଇ ଆସିଲାଣି, କଲର୍ ବହୁତ ସୁନ୍ଦର ଆସିଲାଣି। ଏପଟ ସେପଟ କରିକି ଆମେ ଚାରିପଟୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ସିଙ୍ଗଡ଼ା ଆମର ହେଇଗଲାଣି। ତେବେ ଚାଲନ୍ତୁ ଏସବୁକୁ ଆମେ ଛାଣି ନେବା। ଆଳୁ ମସଲା ପୁର ସରିଗଲା ପରେ ଆମେ ବଳିଥିବା ମଇଦାର ଅଟାରେ ତିଆରି କରିବା ପାମ୍ପୁଡ଼ି। ଏଠି ମୁଁ ମଧ୍ୟ ପାମ୍ପୁଡ଼ି ତିଆରି କରିଛି। ପୁରୀ ଆକାରର ଛୋଟ ଛୋଟ ରୁଟି ବନେଇକି ସେଇ ମଇଦାର ଅଟାରେ ଏକଦମ ପତଲା ପତଲା ରୁଟି ବନେଇ ନିଅନ୍ତୁ। ତାକୁ ଆପଣ ଏମିତି ତେଲରେ ମିଡ଼ିୟମ୍ ଆଞ୍ଚରେ ଛାଣି ନିଅନ୍ତୁ। ଆମର ପାମ୍ପୁଡ଼ି ରେଡ଼ି ହେଇଯିବ। ଏହାକୁ ଆମେ ପାମ୍ପୁଡ଼ି ଚାଟ୍ ପାଇଁ ୟୁଜ୍ କରିପାରିବା, ନଚେତ ଏହାକୁ ଆପଣ ଏମିତି ଖାଇପାରିବେ। ପିଲାମାନେ ତ ଏହାକୁ ଖାଇବା ପାଇଁ ବହୁତ ଭଲ ପାଆନ୍ତି, ତେଣୁ ଆମେ ମଧ୍ୟ ଏମିତି ବନେଇ ନେବା। ଏଇଠି ମୁଁ କିଛିଟା ପାମ୍ପୁଡ଼ି ମଧ୍ୟ ବନେଇଦେଲି, ଯାହାକି ଆମର ମଇଦା ବଳି ପଡ଼ିଥିଲା, ମଇଦାର ଅଟା, ସେଇଥିରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିକି ଆମର ପାମ୍ପୁଡ଼ି ବନେଇଦେଲେ। ଏସବୁକୁ ଆମେ ଛାଣିକି ରଖିନେବା। ତେବେ ଦେଖନ୍ତୁ, ଆମର ଏଠି ବନିଗଲା ବହୁତ ବଢ଼ିଆ ସିଙ୍ଗଡ଼ା ଏବଂ ତା ସହିତ ପାମ୍ପୁଡ଼ି। ପାମ୍ପୁଡ଼ି ମଧ୍ୟ ବହୁତ ବଢ଼ିଆ ହେଇଛି, ଦେଖନ୍ତୁ ଏକଦମ କ୍ରିସ୍ପି।
ଆମର ସବୁ ପାମ୍ପଡ଼ି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସିଙ୍ଗଡ଼ାକୁ ଆମେ ପ୍ଲେଟିଂ କରିବା। ଏଠି ଆମେ ସିଙ୍ଗଡ଼ା ପାଇଁ ଚଟଣି ବା ସସ୍ ରଖିଛେ, ଯାହାକୁ କି ଆମେ ତିଆରି କରିଛେ। ତାର ରେସିପି ଆପଣ ଭିଡ଼ିଓର ଏଣ୍ଡରେ ଦେଖିପାରିବେ। ସିଙ୍ଗଡ଼ାକୁ ଆମେ ଏଠି ସଜେଇ ନେବା। ଆମର ଏଠି ବହୁତ ବଢ଼ିଆ ସିଙ୍ଗଡ଼ା ପ୍ରସ୍ତୁତ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏ ସିଙ୍ଗଡ଼ା ତିଆରି କରିବା ବହୁତ ସହଜ। ଆପଣମାନେ ମଧ୍ୟ ବହୁତ ସହଜ ଭାବରେ ଏ ସିଙ୍ଗଡ଼ାକୁ ପ୍ରସ୍ତୁତ କରିପାରିବେ। ତେବେ ଚାଲନ୍ତୁ ଦେଖିବା ସିଙ୍ଗଡ଼ାର ଉପରଟା ତ ଏତେ ସୁନ୍ଦର ଦେଖାଯାଉଛି, ଭିତରଟା କେମିତି ହେଇଛି ବା ଏହାର କ୍ରିସ୍ପିନେସ୍ କେମିତି ହେଇଛି। ଦେଖନ୍ତୁ କେତେ ବଢ଼ିଆ ଖାସ୍ତା ହେଇଛି ଆମର ସିଙ୍ଗଡ଼ା। ପୁରା ମାର୍କେଟରେ ମିଳୁଥିବା ସିଙ୍ଗଡ଼ା ପରିକା ହେଇଛି, ବହୁତ ଟେଷ୍ଟି ମଧ୍ୟ ହେଇଛି। ଏହାକୁ ଆମେ ଏମିତି ତାର ଚଟଣି ସାଙ୍ଗରେ ଖାଇପାରିବା। ଆମର ଖାସ୍ତା, କରକରା, ଚଟପଟା ଏବଂ ମସଲାଦାର ଆମର ସିଙ୍ଗଡ଼ା ପ୍ରସ୍ତୁତ ହେଇଗଲା। ତେବେ ଚାଲନ୍ତୁ ଡେରି ନ କରିକି ଦେଖିବା ଚଟଣି ଆମେ କିପରି ପ୍ରସ୍ତୁତ କରିବା। ଚଟଣି ପାଇଁ ଆମେ ଏଇଠି ଗୋଟେ ଜାଗାକୁ ଗ୍ୟାସ୍ ଉପରେ ରଖିଛେ, ଗ୍ୟାସ୍ ଅନ୍ ହେଇନି। ଏଥିରେ ଆମେ ଆମର ତେନ୍ତୁଳିର ରସକୁ ପକାଇ ନେବା। ଏଥିରେ ଆମେ ପାଖାପାଖି 3ରୁ 4 ଚାମଚ ତେନ୍ତୁଳିର ରସକୁ ବ୍ୟବହାର କରୁଛେ। ତେନ୍ତୁଳି ରସ ଦେଇସାରିଲା ପରେ ଏଥିରେ ଆମେ ଲଙ୍କା ଗୁଣ୍ଡରେ ବିଟ ଲୁଣ ଏବଂ ପାଣି ମିଶାଇକି ଭଲ ଭାବରେ ଗୋଳେଇକି ଏଥିରେ ଆମେ ପକାଇ ନେବା। ଆମେ ଏଠି 1 ଚାମଚ ଲଙ୍କାଗୁଣ୍ଡ ଏବଂ ଅଧା ଚାମଚ ବିଟ ଲୁଣ ୟୁଜ୍ କରିଛେ। ଏବେ ଆମେ ଗ୍ୟାସ୍କୁ ଅନ୍ କରିବା ଏବଂ ସିମ୍ ଆଞ୍ଚରେ ବା ଲୋ ଫ୍ଲେମ୍ରେ ଏହାକୁ ଆମେ ଫୁଟେଇବା। କର୍ଣ୍ଣଫ୍ଲୋରରେ ପାଣି ମିଶାଇକି ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏହି ଗୋଳଣିକୁ ଆମେ ସସ୍ରେ ୟୁଜ୍ କରିବା, ଯାହାଦ୍ୱାରା କି ଆମର ସସ୍ଟା ଧୀରେ ଧୀରେ ବହଳା ହେବ ଏବଂ ସସ୍ର ଟେକ୍ସଚର୍ଟା ବହୁତ ବଢ଼ିଆ ଆସିବ। ଏଠି ଆମର ତେନ୍ତୁଳିର ରସଟା ଧୀରେ ଧୀରେ ବହଳା ହେଉଛି। ଗ୍ୟାସ୍ର ଫ୍ଲେମ୍ ଆମର ସ୍ଲୋରେ ଅଛି। ଏହାକୁ ଆମେ ଏମିତି ଫୁଟାଉଥିଲେ। ବର୍ତ୍ତମାନ ଆମେ ଏଥିରେ ଢାଳିବା ଆମର ପ୍ରସ୍ତୁତ ହେଇଥିବା କର୍ଣ୍ଣଫ୍ଲୋରର ଗୋଳଣି। କର୍ଣ୍ଣଫ୍ଲୋର ବଦଳରେ ଆପଣ ଆରାରୁଟ୍ ପାଉଡ଼ର କିମ୍ବା ଆପଣ ମଇଦା ମଧ୍ୟ ନେଇପାରିବେ। ଅଧା ଚାମଚ ମଇଦା କିମ୍ବା ଆରାରୁଟ୍ ନେଇକି ଆପଣ ଏମିତି ଗୋଳଣି ପ୍ରସ୍ତୁତ କରିପାରିବେ। ଏବେ ଆମେ ପକାଇ ନେଲେ ଆମର କର୍ଣ୍ଣଫ୍ଲୋରର ଗୋଳଣି। ପାଣି ଦେଇଦେବା, ଅଧା କପ୍ ଆମେ ଏଥିରେ ପାଣି ଦେଇପାରିବା, ଆଉ ଟିକେ ମଧ୍ୟ ପାଣି ଦେଇପାରିବା, ଯାହାଦ୍ୱାରା କି ଆମର ସସ୍ଟା ପରଫେକ୍ଟ କନସିଷ୍ଟେନ୍ସିରେ ରହିବ। ଚିନି ପକାଇ ନେବା। ଏଥିରେ ଆମେ ପାଖାପାଖି 5ରୁ 6 ଚାମଚ ଚିନି ଦେଇଛେ। ଆପଣ ଟେଷ୍ଟ ଅନୁସାରେ ଚିନି ପକାଇ ନିଅନ୍ତୁ। ସିଙ୍ଗଡ଼ାର ସସ୍ଟା ଟିକେ ମିଠା ଲାଗିଥାଏ, ତେଣୁ ଆମେ ଚିନି ପକାଇଲେ। ଏଥିରେ ଆମେ ଆମର ଧନିଆକୁ ମଧ୍ୟ ପକାଇ ନେବା। ଏମିତି ହାତରେ କ୍ରସ୍ କରିକି ପକାଇବା, ଯାହାଦ୍ୱାରା କି ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଯଦି ଆପଣ ଧନିଆ ପକାଇବା ପାଇଁ ଚାହୁଁନାହାନ୍ତି ବା ଧନିଆ ଭଲ ପାଆନ୍ତିନି, ତାହେଲେ ଆପଣ ଧନିଆର ପାଉଡ଼ର କିମ୍ବା ଜିରା ପାଉଡ଼ର ଏଥିରେ ପକାଇ ପାରନ୍ତି। ନଚେତ ଆପଣ ଚାଟ୍ ମସଲା ମଧ୍ୟ ଅଧା ଚାମଚ ପକାଇ ପାରନ୍ତି। ସେଥିରେ ସସ୍ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣ ଜିରା ପାଉଡ଼ରରେ ମଧ୍ୟ ସସ୍ର ଟେଷ୍ଟକୁ ବହୁତ ଭଲ କରିପାରିବେ। ଏହାକୁ ଆମେ ଭଲ ଭାବରେ ଗୋଳାଇ ଦେବା ଯେପର୍ଯ୍ୟନ୍ତ ଚିନି ମେଲ୍ଟ ହେଇନି ବା ଚିନି ଏଥିରେ ମିଶିନି। ଟିକେ ଲୁଣ ପକାଇବା, ସ୍ଲାଇଟଲି ସାଦା ଲୁଣ ଆମେ ଏଠି ପକାଇଲେ। ଏବେ ଆମେ ଗ୍ୟାସ୍କୁ ଆମର ସିମ୍ରେ ରଖିକି ଆମର ସସ୍କୁ ଫୁଟେଇବା। ଧୀରେ ଧୀରେ ଦେଖିବେ ଆପଣଙ୍କର ସସ୍ ବହଳା ହେବା ଷ୍ଟାର୍ଟ ହେଇଯିବ। ଏଇଥିରେ ଆପଣ ଚାହିଁଲେ କଲର୍ ମଧ୍ୟ ଆଡ଼୍ କରିପାରନ୍ତି, ଯାହାଦ୍ୱାରା କି ସସ୍ର କଲର୍ ବହୁତ ସୁନ୍ଦର ଆସିଥାଏ। ମାର୍କେଟରେ ମିଳୁଥିବା ସସ୍ କଲର୍ ରେଡ଼୍ ହେଇଥାଏ, ସେଥିପାଇଁ ସେମାନେ ସେଥିରେ ରଙ୍ଗ ଆଡ଼୍ କରିଥାନ୍ତି। ଆପଣ ଚାହିଁଲେ ଏଥିରେ ରେଡ଼୍ କଲର୍ ଆଡ଼୍ କରିପାରିବେ, ନଚେତ ଏହା ନ୍ୟାଚୁରାଲି ଏଇ କଲର୍ ହିଁ ଦେଖାଯିବ। ଦେଖନ୍ତୁ, ମୁଁ ଏଇଠି ରେଡ଼୍ ଫୁଡ଼୍ କଲର୍ ଆଡ଼୍ କଲି, ରେଡ଼୍ ଅରେଞ୍ଜର ଫୁଡ଼୍ କଲର୍ଟା ଆଡ଼୍ କଲି 2 ବୁନ୍ଦା। ସେଥିରେ ମୁଁ ପାଣି ମିଶାଇକି ମିଶାଇ ନେଲି। ଦେଖନ୍ତୁ ଆମର ସସ୍ର କଲର୍ କେତେ ସୁନ୍ଦର ଆସିଲା। ସସ୍ ଆମର ଧୀରେ ଧୀରେ ବହଳା ହେବା ଷ୍ଟାର୍ଟ ହେଇଗଲାଣି। ଆମର ଚଟଣି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ମାର୍କେଟରେ ମିଳୁଥିବା ଚଟଣି ପରିକା ହେଇଛି। ଥଣ୍ଡା ହେଲା ପରେ ଏହା ଆହୁରି ବହଳା ହେଇଯିବ, ତେଣୁ ଆମେ ଗ୍ୟାସ୍କୁ ବନ୍ଦ କରିବା ଏବଂ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇସାରିଲା ପରେ ଏହାକୁ ଆମେ ପରସି ଦେବା ଆମର ସିଙ୍ଗଡ଼ା ସାଙ୍ଗରେ।
ଦେଖିଲେ ନା, କେତେ ସୁନ୍ଦରରେ ଆମେ ପ୍ରସ୍ତୁତ କଲେ ଆମର ସିଙ୍ଗଡ଼ା ଏବଂ ଚଟଣି, ପୁରା ମାର୍କେଟ ଢାଞ୍ଚାରେ ହେଇଛି ନା? ଆଶା କରୁଛି ଏସବୁର ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆପଣମାନେ ମଧ୍ୟ ଏହିପରିକା ସିଙ୍ଗଡ଼ା ଏବଂ ସସ୍କୁ ଘରେ ପ୍ରସ୍ତୁତ କରନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ନିଜର ଅଭିଜ୍ଞତା ଏବଂ ଏକ୍ସପିରିଏନ୍ସକୁ ମୋ ସାଙ୍ଗରେ ନିଶ୍ଚୟ ସେୟାର କରିବେ। ତେବେ ମୁଁ ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।